ଯୁବକଙ୍କୁ ଦଳିଦେଲା ହାତୀ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ ନିଧିପୁର ଗାଁରେ ହାତୀ ଆକ୍ରମଣ। ଗତକାଲି ରାତିରେ ସାଇକେଲରେ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସୁଶାନ୍ତ ନାୟକ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିକଟସ୍ଥ ଜଙ୍ଗଲରେ ଗୋଟିଏ ଗୋଠଛଡ଼ା ଦନ୍ତା ବୁଲୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଲୋହିତ ମହାପାତ୍ର ରହୁଛନ୍ତି ଖୋର୍ଦ୍ଧାରୁ ସହଯୋଗୀ। ଲୋହିତ, ଏ ପୁରା ଘଟଣାକୁ ନେଇକରି ଅଧିକ ସୂଚନା କ'ଣ ଏବଂ ହାତୀ ଅଞ୍ଚଳରେ ଚଲାବୁଲା କରୁଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି, ଏ ବାବଦରେ ବନ ବିଭାଗର ପଦକ୍ଷେପ କ'ଣ ନିଆଯାଇଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଗୋଟେ ଦନ୍ତା ହାତୀ ଏଇ ହଜ ଏବଂ ତାର ଆଖପାଖ ଅଞ୍ଚଳରେ ବିଚରଣ କରୁଛି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ ଯେ ହାତୀକୁ କିଭଳି ଭାବରେ ବନକୁ ଘୋଡ଼ାଯିବ ଏବଂ କିଭଳି ଭାବରେ ଜଙ୍ଗଲ ମୁହାଁ କରାଯିବ, ସେ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନି ବା ବନ ବିଭାଗ ଏଥିରେ ବିଫଳ ହେଇଛି, ଯାହାଫଳରେ ହାତୀ ସେ ଉଗ୍ର ରୂପ ଧାରଣ କରିଛି। ଏବଂ ଯେଭଳି ଭାବରେ ସେଇ ଅଞ୍ଚଳର ନିଧିପୁରର ସୁଶାନ୍ତ ନାୟକ କୌଣସି କାମରେ କଲରାଝର ଆଡ଼କୁ ଗତି କରୁଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ଯାହା ସିଚୁଏସନ ରହିଛି ଘଟଣାସ୍ଥଳରେ, ବର୍ତ୍ତମାନ ତାଙ୍କ ସ୍ଥାନୀୟ ଲୋକମାନେ ଯୋଉ ହଜ ଗ୍ରାମ ଛକ ନିକଟରେ ନୂଆ ଜଗନ୍ନାଥ ସଡ଼କକୁ ଅବରୋଧ କରିଛନ୍ତି ଏବଂ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ହାତୀକୁ ଜଙ୍ଗଲ ମୁହାଁ କରାଯାଉ ଏବଂ ଅପରପକ୍ଷରେ ମଧ୍ୟ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ଅନେକ ସମୟ ହେଲା ହାତୀର ଏ ଅଞ୍ଚଳରେ ଉପଦ୍ରବ ରହିଛି, କିନ୍ତୁ ଏ ଗୋଟିଏ ଅଘଟଣ ପରେ ଆମେ କେତେ ଆଶା କରିପାରିବା ଲୋହିତ ଯେ ଏଠି ପଦକ୍ଷେପ ନିଆଯିବ ଏବଂ ହାତୀକୁ ଲୋକଙ୍କ ବା ଜନବସତି ମୁହାଁ କରିବା ପାଇଁ ବା ହାତୀ ମଣିଷ ଯେମିତି ମୁହାଁମୁହିଁ ନ ହୁଅନ୍ତି ସେ ନେଇ ପଦକ୍ଷେପ ନେବା ପାଇଁ? କାହିଁକିନା ବାରମ୍ବାର ଯଦି ଏଭଳି ସ୍ଥିତି ଉପୁଜୁଛି, କେବଳ ଲୋକଙ୍କ ଜୀବନ ବିପନ୍ନ ହେଉନାହିଁ, ତା ସହିତ ହାତୀର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ତେବେ ଦେଖନ୍ତୁ, ଯେଭଳି ଭାବରେ ଏଠି ବନ ବିଭାଗର ଉଦାସୀନତା ହିଁ ଏହାର ମୁଖ୍ୟ କାରଣ। କିନ୍ତୁ ଦୀର୍ଘ ଦିନ ହେଲା ଏଇ ଯୋଉ ପରିପାର୍ଶ୍ୱ ଜଙ୍ଗଲରେ ରହୁଛି ହାତୀଟି, କିନ୍ତୁ ଜଙ୍ଗଲ ମୁହାଁ ସେ ଯେତେବେଳେ ହାତୀଟି ରହୁଛି, ଦିନରେ ଜଙ୍ଗଲ ରହୁଛି, ରାତି ହେଲେ ସେ ଜନବସତି ଅଞ୍ଚଳକୁ ଆସୁଛି ଖାଦ୍ୟ ଅନ୍ୱେଷଣରେ, ଯାହାଫଳରେ ଯୋଉ ରହିଛି ଫରେଷ୍ଟର ଯିଏ ଅଛନ୍ତି, ଟାଙ୍ଗୀ ରେଞ୍ଜର ଯିଏ ରହିଛନ୍ତି, ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ବା ତାଙ୍କର କୌଣସି ଟିମ୍ ଦୃଷ୍ଟି ଦେଉନାହାନ୍ତି, ଯାହା ଲୋକ ଅଭିଯୋଗ କରୁଛନ୍ତି। ଯାହାଫଳରେ ଜନବସତି ଅଞ୍ଚଳକୁ ହାତୀଟି ଆସୁଛି ଏବଂ ସେ ଉଗ୍ର ରୂପ ଧାରଣ କରୁଛି, ଖାଦ୍ୟ ଅନ୍ୱେଷଣରେ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ରହୁଛି ଫସଲ ନଷ୍ଟ କରୁଛି, ଧନଜୀବନ ମଧ୍ୟ ହାନି ହେଉଛି। ଏଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସେ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେଣୁ କୌଣସି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ବନ ବିଭାଗର କୌଣସି ଅଧିକାରୀ ଯାଇନାହାନ୍ତି କିମ୍ବା ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ଯାଇନାହାନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ନୂଆ ଜଗନ୍ନାଥ ସଡ଼କ ଯୋଉ ଅବରୋଧ କରିଛନ୍ତି ଏବଂ ଯାତାୟାତ ମଧ୍ୟ ଠପ୍ ରହିଛି ନୂଆ ଜଗନ୍ନାଥ ସଡ଼କରେ ଏବଂ ଡଙ୍କିଆରୁ ରଣପୁର ବର୍ତ୍ତମାନ ଯୋଉ ଯାତାୟାତ।
ବିଲକୁଲ, ଯଦି ଲୋକଙ୍କୁ ଅନ୍ତତଃ ସଚେତନ କରାଯାଆନ୍ତା ତାହେଲେ ବି ଲୋକମାନେ ନିଜେ ବିପଦରୁ କେମିତି ଦୂରେଇକି ରହିପାରିବେ ସେ ନେଇକି ମଧ୍ୟ ସେମାନେ ପଦକ୍ଷେପ ନିଅନ୍ତେ। କାହିଁକିନା ବନ ବିଭାଗର ତ କୌଣସି କାମ ଆମ ସାମ୍ନାକୁ ଆସୁନାହିଁ ଏବଂ ବନ ବିଭାଗର ନିଷ୍କ୍ରିୟତା ପାଇଁ, ଅବହେଳା ପାଇଁ ପୁଣି ଗୋଟିଏ ଜୀବନ ଯାଇଛି ଏବଂ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। ଲୋହିତ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।